14 ଦିନ ଭିତରେ ନିଷ୍ପତ୍ତି ନିଅ, ନଚେତ୍ ପଦବୀ ହରାଇବା ନିଶ୍ଚିତ। ବିଜେପିର ସାଂସଦ ଏବେ ଅଟକଳରେ ପଡ଼ିଛନ୍ତି। ସାଂସଦ ହୋଇ ରହିବେ ନା ବିଧାୟକ, ଏହାକୁ ନେଇ ଦୋଛକିରେ ବିଜେପି ନେତା। ବର୍ତ୍ତମାନ ଚାରୋଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ସ୍ପଷ୍ଟ ହୋଇଛି। ଚାରୋଟି ରାଜ୍ୟ ମଧ୍ୟରୁ ତିନୋଟି ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ବିଜେପି ବିଜୟୀ ହୋଇଥିବା ବେଳେ ତେଲେଙ୍ଗାନାରେ କଂଗ୍ରେସ ସରକାର ବିଜୟୀ ହୋଇଛି। ତେବେ ଏଠାରେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ 2018 ନିର୍ବାଚନରେ ଏହି ତିନୋଟି ରାଜ୍ୟରେ ପରାଜିତ ହୋଇଥିଲା ବିଜେପି। କିନ୍ତୁ ଚଳିତ ଥର କଂଗ୍ରେସକୁ ମାତ୍ ଦେଇଛି ବିଜେପି। ଏହି ବିଜୟ ପଛରେ ରହିଛି ବିଜେପିର ଏକ ଯୋଜନାବଦ୍ଧ ପ୍ଲାନ୍। ନିର୍ବାଚନ ଜିତିବା ପାଇଁ କୁଆଡ଼େ 21 ଜଣ ସାଂସଦଙ୍କୁ ବିଧାୟକ ପ୍ରାର୍ଥୀ କରିଥିଲା ଦଳ। ସୂଚନା ମୁତାବକ ରାଜସ୍ଥାନରେ 7 ସାଂସଦ, ମଧ୍ୟପ୍ରଦେଶରେ 7 ଏବଂ ଛତିଶଗଡ଼ରେ 4 ସାଂସଦ ଏବଂ ତେଲେଙ୍ଗାନାରେ 3 ଜଣ ସାଂସଦଙ୍କୁ ବିଧାୟକ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା ଦଳ। ବର୍ତ୍ତମାନ ବିଧାନସଭାରେ ବିଜୟୀ ହୋଇଥିବା ସାଂସଦମାନେ ଅଠାକାଠିରେ ପଡ଼ିଛନ୍ତି। ସାଂସଦମାନେ ସାଂସଦ ନା ବିଧାୟକ ହୋଇ ରହିବେ, ଏହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସମ୍ବିଧାନ ଅନୁଯାୟୀ ଯଦି କୌଣସି ଲୋକସଭା ସଦସ୍ୟ ବିଧାନସଭା ନିର୍ବାଚନ ଲଢ଼ନ୍ତି ଏବଂ ବିଜୟୀ ହୁଅନ୍ତି, ତେବେ ସେମାନଙ୍କୁ ନୋଟିଫିକେସନ ଜାରି ହେବାର 14 ଦିନ ମଧ୍ୟରେ ବିଧାନସଭା କିମ୍ବା ଲୋକସଭା ପଦ ମଧ୍ୟରୁ ଗୋଟିଏ ପଦରୁ ଇସ୍ତଫା ଦେବାକୁ ପଡ଼ିବ। ଏହି ନିୟମ ଅନୁଯାୟୀ ବର୍ତ୍ତମାନ ବିଜେପିର ବିଜୟୀ ହୋଇଥିବା ସାଂସଦମାନେ ବିଧାୟକ ରହିବେ ନା ସାଂସଦ ରହିବେ, ତାହା 14 ଦିନ ମଧ୍ୟରେ ନିଷ୍ପତ୍ତି ନେବାକୁ ପଡ଼ିବ। ଯଦି 14 ଦିନ ମଧ୍ୟରେ ଏହି ସାଂସଦମାନେ ପଦରୁ ଇସ୍ତଫା ନ ଦିଅନ୍ତି, ତେବେ ସେମାନଙ୍କୁ ପଦବୀ ହରାଇବାକୁ ପଡ଼ିବ ବୋଲି କହିଛନ୍ତି ଲୋକସଭାର ପୂର୍ବତନ ମହାସଚିବ PDT Achari. Bureau report, Kartavya news.